ଭାରତୀୟ ଜନତା ପାର୍ଟି ପକ୍ଷରୁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ମିଶ୍ରଣ ପର୍ବ। ସାଥୀ ଓ ସମର୍ଥକଙ୍କ ସହ ଦଳରେ ଯୋଗଦେଲେ ଭୋଗରାଇର କଂଗ୍ରେସ ନେତା ଆଶିଷ ପାତ୍ର।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଭାରତୀୟ ଜନତା ପାର୍ଟି ପକ୍ଷରୁ ବାଲେଶ୍ୱରରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ରୟାଲ କୁଇନ୍ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଭୋଗରାଇ ନିର୍ବାଚନ ମଣ୍ଡଳୀର ଆଗଧାଡ଼ିର କଂଗ୍ରେସ ନେତା ତଥା କୁମ୍ଭାରମୂଳି ପଞ୍ଚାୟତର ସମିତି ସଭ୍ୟ ଆଶିଷ କୁମାର ପାତ୍ର ତଥା ବିଭିନ୍ନ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ଓ ଶ୍ରୀ ପାତ୍ରଙ୍କ ଶତାଧିକ ସମର୍ଥକ ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ଏଥିରେ ଉପସ୍ଥିତ ରହି ଶ୍ରୀ ପାତ୍ରଙ୍କ ସମେତ ସମସ୍ତ ନବାଗତଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ସ୍ୱାଗତ ଜଣାଇଥିଲେ।
ଆଜି ଶତାଧିକ ଲୋକ ଶ୍ରୀ ଆଶିଷ ପାତ୍ରଙ୍କ ନେତୃତ୍ୱରେ କଂଗ୍ରେସ ଦଳ ଛାଡ଼ି ବିଜେପି ଦଳରେ ସାମିଲ ହେଲେ। ଅନ୍ୟ ଦଳରୁ ବି କିଛି ଆସିଛନ୍ତି। ଏହାଦ୍ୱାରା ଭାରତୀୟ ଜନତା ପାର୍ଟି ଭୋଗରାଇ ନିର୍ବାଚନ ମଣ୍ଡଳୀରେ ସଶକ୍ତ ହେବ। ବହୁତ ଲୋକ କଂଗ୍ରେସ ଉପରେ ଆସ୍ଥା ହରାଇ ଦେଇଛନ୍ତି, ତାର ଦୃଶ୍ୟମାନ ନାହିଁ କଂଗ୍ରେସ ପାର୍ଟି। ବାକି ବିଜେଡ଼ିର କୁଶାସନରେ ଦୀର୍ଘ 25-30 ବର୍ଷର ବିଜେଡ଼ିର କୁଶାସନରେ ଜର୍ଜରିତ ଜନତା ବର୍ତ୍ତମାନ ତ୍ରାହି ତ୍ରାହି ଡାକ ଛାଡ଼ୁଛନ୍ତି। ଶ୍ରୀମାନ ଆଶିଷ ପାତ୍ର କଂଗ୍ରେସର ସମ୍ପାଦକ ଥିଲେ ବ୍ଲକର ଅର୍ଥାତ୍ ପୁରା ନିର୍ବାଚନ ମଣ୍ଡଳୀର। ତେଣୁ ତାଙ୍କ ହାତରେ ବହୁତ ବଡ଼ ସାଂଗଠନିକ ସାମର୍ଥ୍ୟ ଅଛି। ତେଣୁ ଧୀରେ ଧୀରେ ଅନ୍ୟାନ୍ୟ ଦଳରୁ ମଧ୍ୟ ସମସ୍ତେ ଆସିକି ବିଜେପିରେ ସାମିଲ ହେବେ ଏବଂ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିରେ ହଜାର ହଜାର ଲୋକ କଂଗ୍ରେସ ଓ ବିଜେଡ଼ିରୁ ଆସିକି ସାମିଲ ହେବେ। ଭାରତୀୟ ଜନତା ପାର୍ଟି ସେଠି ବିଜୟୀ ହେବ, ଏମଏଲଏ ଏମପି ଉଭୟରେ ଆମେ ଜିତିବା। ଦେଖନ୍ତୁ, ପୃଥିବୀର ଏକମାତ୍ର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯିଏକି ନିଜ ମାତୃଭାଷାରେ କଥା କହି ଜାଣନ୍ତି ନାହିଁ। ଆଜି ଓଡ଼ିଶାରେ ତାଙ୍କର ସେ ଉତ୍ତରାଧିକାରୀ କରିବା ପାଇଁ ଜଣେ ତାମିଲ ଲୋକକୁ ବାଛିଛନ୍ତି। ବୋଧହୁଏ ମୋର ଶଙ୍କା ଦୁଇଟି ଆସନରୁ ସେ ଛିଡ଼ା ହେଉଛନ୍ତି, ଗୋଟିଏ ଆସନ ଗଳା ବାଟ ଦେଇକି ତାଙ୍କୁ ସମର୍ପଣ କରିବେ ବୋଲି ମୋର ଏଇଟା ସନ୍ଦେହ। ଓଡ଼ିଶାରେ ଶ୍ରୀ ଜଗନ୍ନାଥଙ୍କୁ ବାରମ୍ବାର ଅପମାନିତ କରାଯାଇଛି, ତାଙ୍କ ରତ୍ନଭଣ୍ଡାର ଚାବି ଚୋରି ହେଇଛି, ନାନା ଭାବରେ ଓଡ଼ିଆ ଅସ୍ମିତା ଏଠି ଲୁଣ୍ଠିତ ହେଇଛି। ତେଣୁ ଓଡ଼ିଶାର ସ୍ୱାଭିମାନ, ଅସ୍ମିତା, ଗୌରବକୁ ରକ୍ଷା କରିବା ପାଇଁ ହେଲେ ନବୀନ ସରକାରକୁ ଧରାଶାୟୀ କରିବାକୁ ପଡ଼ିବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତ ନିର୍ମାଣର ସଂକଳ୍ପ ତଥା ଜନକଲ୍ୟାଣକାରୀ ଯୋଜନା ଏବଂ ସାଂସଦ ଶ୍ରୀ ଷଡ଼ଙ୍ଗୀଙ୍କ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେପିରେ ସେମାନେ ସାମିଲ ହୋଇଥିବା ଶ୍ରୀ ପାତ୍ର କହିଛନ୍ତି।
ଏକ ଦଳ ବିଶ୍ୱର ଗୋଟେ ଦଳ କହିଲେ, ବଡ଼ ଦଳ କହିଲେ ବୁଝାଏ, ଯେଉଁ ଦଳର ମାପା ଯାଇ ନପାରେ, ଯେଉଁ ଦଳରେ ଆମେ ଅଛୁ କାର୍ଯ୍ୟକ୍ରମ କରିବା ପାଇଁ।
କ୍ଷିତୀଶ ମହାନ୍ତି, ସୁଶୀଲ ପ୍ରଧାନ, ଗୌତମ ସ୍ୱାଇଁ, ନେପାଳ ପାତ୍ର, ବିଜୟ ପାତ୍ର, ପ୍ରଦୀପ ପାତ୍ର,
ଆଜି ଦେଖନ୍ତୁ, ଦୀର୍ଘ 25 ବର୍ଷ ଧରି ନବୀନ ସରକାର ଅଛି, ଯଦି ହଟାଇବା ପାଇଁ ପଡ଼ିବ, ଯଦି ଆଜି ଓଡ଼ିଶାର ଯେଉଁ ଗରିବ ଗରିବା ଲୋକ ଅଛନ୍ତି ତାଙ୍କ ଉନ୍ନତି କରିବା ପାଇଁ ଯଦି ହୁଏ, ସେଥିପାଇଁ ଆମକୁ ବିଜେପି ଦଳରେ କାର୍ଯ୍ୟ କରିବା ପାଇଁ ପଡ଼ିବ।
ସୁବଳ ଦାସ, କମଳଲୋଚନ ଦାସ, ମନ୍ମଥ ଦାସ, ପୂର୍ଣ୍ଣଚନ୍ଦ୍ର ଦତ୍ତ, ଆଶିଷ ଦାସ, ପୂର୍ଣ୍ଣଚନ୍ଦ୍ର ଦାସ, ମୃତ୍ୟୁଞ୍ଜୟ ଦାସ,
ମୁଁ କଂଗ୍ରେସ ଦଳରେ ଥିଲି, ଯେଉଁ ଦଳରେ ଥିଲି ସେଟା କାର୍ଯ୍ୟ କରୁଥିଲି।
ପୂର୍ଣ୍ଣଚନ୍ଦ୍ର ଦତ୍ତ, ଆଶିଷ ଦାସ, ପୂର୍ଣ୍ଣଚନ୍ଦ୍ର ଦାସ, ମୃତ୍ୟୁଞ୍ଜୟ ଦାସ, ସୁବଳ ପାତ୍ର, ଗୋପାଳ ପଣ୍ଡା,
ଆଶାୟୀ ହେବାଟା ସବୁ ବର୍ଷ ଆସିଛି। ଦୀର୍ଘ ଦିନ ମୁଁ ଆଜି 30 ବର୍ଷ 34 ବର୍ଷ ଧରି ରାଜନୀତିରେ, ସକ୍ରିୟ ରାଜନୀତିରେ ଅଛି। ଆଶା ଥିଲା, କିନ୍ତୁ ସେ ପାଇଁ ମୁଁ ଆସିନି ଯେ ଦଳ ଟିକଟ ଦେବ, ବିଜେପି ଦଳ ଟିକଟ ଦେବ, ସେ ଆଶାରେ ମୁଁ ଆସିନି।
କାଜଲ ଟୁଡୁ,
ମୁଁ ଆସିଛି ଏଇଥିପାଇଁ, ଦୀର୍ଘ 25 ବର୍ଷ ଯେଉଁ ନବୀନ ସରକାର ଅଛି, ଯେଉଁ କାର୍ଯ୍ୟକ୍ରମ କରୁଛି, ପଞ୍ଚାୟତରୁ ଆରମ୍ଭ କରି ଗାଁଠୁ ଆରମ୍ଭ କରି ଯେଉଁ କାର୍ଯ୍ୟ ଗରିବ ତିଆରି କରିବା ଯେ ଯୋଜନା ବନେଇଛି। ଆଜି ଭାରତବର୍ଷରେ ଯଦି ଯେତେ ରାଜ୍ୟ ଅଛି, ସମସ୍ତ ଓଡ଼ିଶା ହେଉଛି ଗରିବ ରାଜ୍ୟ। ଯେହେତୁ ଖଣି ଖାଦାନ ସବୁ ଭରପୁର ହେଇ ଅଛି, ସେଇ ତୁଳନାରେ ଆମ ଦେଶ ସେତିକି ଡେଭଲପମେଣ୍ଟ, ଓଡ଼ିଶା ଡେଭଲପମେଣ୍ଟ।
କାଜଲ ଟୁଡୁ, ରମେଶ ଦାସ, ମହେଶ୍ୱର ପାତ୍ର, ରାଜକୁମାର ଘଡ଼େଇ,
ଏଇ ରିସେଣ୍ଟରେ ଆପଣ ଦୁଇଟି ଅଖା ବ୍ୟାଗ୍ ଏବଂ 1000 ଟଙ୍କା ଦିଆହେଇଛି ନିର୍ବାଚନ ପୂର୍ବରୁ। ମୋର ପ୍ରଥମ କଥା ହେଉଛି, ମୁଁ ଭୋଗରାଇବାସୀ, ଭୋଗରାଇ ଲୋକଙ୍କର ଦାବି ଉପସ୍ଥାପନ କରିବା ମୋର ନିହାତି ଆବଶ୍ୟକ।
ଚନ୍ଦନ ଘଡ଼େଇ, ଖଗେନ୍ଦ୍ର ଘଡ଼େଇ, ରାଜୀବ ଲୋଚନ ବେହେରା, ବିଭୂତି ବେହେରା,
ଯେଉଁଟା ଆମର ଭୋଗରାଇର ସମଗ୍ର ଆମ ପାନ ଚାଷ ଉପରେ ନିର୍ଭର କରୁଛନ୍ତି, ପାନ, ଖଡ଼ି ଆଉ ଇକଡ଼ରେ।
ସମସ୍ତେ ମଞ୍ଚକୁ ଆସିବେ।
ପାନ ଆଉ ଖଡ଼ିକୁ କୃଷିର ମାନ୍ୟତା ପାଇଁ ଆମେ ଦୀର୍ଘ ଦିନ କଂଗ୍ରେସ ଦଳ ଯେତେବେଳେ ଥିଲି ଦାବି କରି ଆସୁଛି।
ରଞ୍ଜୁଲତା ଜେନା, ଦିଲ୍ଲୀପ ବେହେରା, ଶିବଶଙ୍କର କର, ହରିପଦ ପାତ୍ର, ସଞ୍ଜୟ ବେହେରା, ଅରୁଣ ଆଦେକ, ଲକ୍ଷ୍ମୀ ନାରାୟଣ ପାତ୍ର, ଆଶିଷ ପ୍ରଧାନ, ରଜନୀ କରଣ, ଜିତେନ୍ଦ୍ର ଆଦେକ, ଦୀପକ ସାହୁ, ଉତ୍ତମ ରଣା, ପଙ୍କଜ ପ୍ରଧାନ, କାର୍ତ୍ତିକ ପରିଡ଼ା, ରାଜୀବ ଲୋଚନ ଗାନୁ, ଗୋପବନ୍ଧୁ ପାଲ,
ମୋର ପ୍ରଥମ ଲକ୍ଷ୍ୟ ରହିବ ଆମର ଭୋଗରାଇବାସୀ ଯେଉଁଥିରେ ଚଳୁଛନ୍ତି ଦୀର୍ଘ, ଆଜି ମୁଁ ଜନ୍ମ ଦିନ, ମୁଁ ଆଜି ଡେଭଲପ୍ କରିଛି, ରାଜନୀତିକୁ ଆସିଛି, ପାନରୁ ଆଜି ହେଇଛି, ପାନ ଚାଷରୁ ଆଜି ମୁଁ ଡେଭଲପମେଣ୍ଟ କରୁଛି। କିନ୍ତୁ ଆଜି ପାନ ଚାଷୀ, ଖଡ଼ି ଚାଷୀ, ଇକଡ଼ ଚାଷୀ ଆଜି ପୁରା ତଳିତଳାନ୍ତ ହେଲେଣି। ଏହାର କୃଷିର ମାନ୍ୟତା ପାଇଁ, ପାନ ଏବଂ ଖଡ଼ି ଇକଡ଼କୁ କୃଷିର ମାନ୍ୟତା ଦେବା ପାଇଁ ଓନ୍ଲି ଏକମାତ୍ର ଦଳ, ବିକଳ୍ପ ଦଳ ହେଉଛି ଆପଣଙ୍କର ବିଜେପି ଦଳ, ଭାରତୀୟ ଜନତା ପାର୍ଟି ଦଳ ଏବଂ ଆମର ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଛନ୍ତି। ଏ ଦାବିଟାକୁ ମୁଁ ଉପସ୍ଥାପନ କରିବି, ଏଇଟା ନିହାତି ଭାବରେ ଏଇଟା ହେଇପାରିବ, କାରଣ କଂଗ୍ରେସ ରହିଲେ ଏ ଜିନିଷ କରିପାରିବେନି। ଲୋକଙ୍କ ସେବା କରିବା ପାଇଁ ହେଲେ ଗୋଟେ ଦଳର ଆବଶ୍ୟକତା, ସେଥିପାଇଁ ମୁଁ ବିଜେପି ଦଳରେ ଯୋଗ ଦେଇଛି। ଯେଉଁ ଦଳ ରୁହେ ଆପଣମାନେ ଜାଣିଛନ୍ତି, ମୁଁ ଆଜି ନୁହେଁ, ଦୀର୍ଘ 30 ବର୍ଷ ସରପଞ୍ଚ ସଦସ୍ୟ ଏବଂ ବାଲେଶ୍ୱର ଭଦ୍ରକ ସେଣ୍ଟ୍ରାଲ ଡାଇରେକ୍ଟର, ସୋସାଇଟି ପ୍ରେସିଡେଣ୍ଟ ଦୀର୍ଘ 20, 25, 30 ବର୍ଷ ହେଲା ଅଛି। ମୋର କୌଣସି ଆଶା ନାହିଁ। ମୁଁ ଆଜି ଆପଣମାନେ ଜାଣିଛନ୍ତି, ଲୋକଙ୍କ ସେବାରେ ଦୀର୍ଘ 30 ବର୍ଷ କଟିଗଲାଣି। ଶେଷରେ ମୁଁ ଦେଖିଲି କଂଗ୍ରେସ ଦଳ ରହିଲେ ଲୋକଙ୍କ ସେବା କରିବା ପାଇଁ ଅସୁବିଧା ହେବ ଏବଂ ବିରୋଧୀ ଯେଉଁ ଅଛି ନବୀନ ପଟ୍ଟନାୟକ ସରକାର, ତାକୁ ବିରୋଧ କରିବା ପାଇଁ ହେଲେ, ବଦଳାଇବା ପାଇଁ ହେଲେ ଏକମାତ୍ର ସରକାର ହେଉଛି ବିଜେପି ସରକାର। ନିହାତି ଆଣିବା ଡବଲ ଇଞ୍ଜିନ୍ ସରକାର ଏଠି ଓଡ଼ିଶାରେ ଆସିବା ଦରକାର ଅଛି, ଦେଲେ ଦେଶ ଏବଂ ଆମ ରାଜ୍ୟର ଉନ୍ନତି ହେଇପାରିବ।
ଶ୍ରୀ ପାତ୍ରଙ୍କ ନେତୃତ୍ୱରେ ଅନ୍ୟମାନଙ୍କ ମଧ୍ୟରେ ଜୟରାମପୁର ପଞ୍ଚାୟତର ସମିତି ସଭ୍ୟ ରାଧାକାନ୍ତ ପ୍ରଧାନ, ଗୁନାଇବସାଣ ପଞ୍ଚାୟତର ସରପଞ୍ଚ ସୁମତି ପାତ୍ର, ସିଆର୍ପିଏଫ୍ର ପୂର୍ବତନ କର୍ମଚାରୀ କମଳଲୋଚନ ଦେ, ଗୁନାଇବସାଣ ପଞ୍ଚାୟତର ସସ୍ମିତା ଦେ, ଶ୍ରୀକାନ୍ତ ଭଞ୍ଜ, ପ୍ରଦୀପ ବାରିକ, ପ୍ରକାଶ ଦତ୍ତ, କମଳଲୋଚନ ଦାସ, ରାମକୃଷ୍ଣ ପାତ୍ର, ବିଜୟ ମହାନ୍ତି, ପ୍ରତାପ ପାତ୍ର, ବସନ୍ତ ଦାସ ଅଧିକାରୀ, କୃପାସିନ୍ଧୁ ଦତ୍ତ, ବୈକୁଣ୍ଠ ନାଥଙ୍କ ସମେତ ଶତାଧିକ କଂଗ୍ରେସ ନେତା ଓ କର୍ମୀ ବିଜେପିରେ ସାମିଲ ହୋଇଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ଜିଲ୍ଲା ସମ୍ପାଦକ ବିଜୟ ସାହୁ ଓ ଲୋକସଭା କ୍ଷେତ୍ର ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନ ଏବଂ ଜୟନ୍ତ ଜେନା ପ୍ରମୁଖ ଏହି ମିଶ୍ରଣ ପର୍ବରେ ଉପସ୍ଥିତ ରହି ନବାଗତଙ୍କୁ ସ୍ୱାଗତ କରିଥିଲେ। ଜିଲ୍ଲା ଗଣମାଧ୍ୟମ ସହସଂଯୋଜକ ଅନିଲ ମହାନ୍ତି ସଭାକାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।